ମାମା ସାହେବ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ କ'ଣ କରୁଛନ୍ତି ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ନିହାତି ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ମୁଁ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି। ବହୁତ ଦିନ ବୋଲେ କେତେ ଦିନ ହେଇଯିବ, ପାଖାପାଖି 3 ଦିନ ଖଣ୍ଡ। 3 ଦିନ ବହୁତ ଦିନ କହିଦେଲି ପୁରା। ଆଉ 3 ଦିନ ଖଣ୍ଡ ଭିଡ଼ିଓ କରିନଥିଲି। କାହା ପାଇଁ ବହୁତ ଦିନ ହେଇଥାଏ, କାହା ପାଇଁ କମ୍ ଦିନ ହେଇଥାଏ। ତ ଆମ ପାଇଁ ବହୁତ ଦିନ ଆଗ। ତ ବହୁତ ଦିନ ଭିଡ଼ିଓ କରିନଥିଲି କହିବାକୁ ଗଲେ ସମାନ ଆଗା। ତାପରେ କାଲି ଯାଇଥିଲୁ ଆମେ ବୋଉ ଘରକୁ ଗଲୁ, ସେଥିରେ ଭିଡ଼ିଓ କରିବାକୁ ଇଚ୍ଛା ଲାଗିଲାନି, ଭିଡ଼ିଓ ବି କଲିନି। ତ ମାର୍କେଟ ଫାର୍କେଟ ବୁଲିଲୁ, ସବୁ କଲୁ, କିଛି ଭିଡ଼ିଓ ମୁଁ କଲିନି। ଆଉ ଏକୁଟିଆ ଛୁଆକୁ ଧରିକି ଭିଡ଼ିଓ କଲାବେଳକୁ ବଡ଼ ଟେନସନ୍ ଲାଗୁଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ କଲିନି, କରିନଥିଲି ଟୋଟାଲି କାଲି। ତ ଆଜି ବି ଆମେ ମାର୍କେଟ ଗଲୁ, କୃଷକ ମାର୍କେଟ ଗଲୁ ପରିବା ପାଇଁ। ସେ ତ ମୁଁ ଆଗରୁ ଦେଖି ସାରିଥିଲି ମାର୍କେଟ, ସେଥିପାଇଁ ମୁଁ ସକାଳ ସକାଳୁ ବି ଭିଡ଼ିଓ ଷ୍ଟାର୍ଟ କଲିନି। ଏବେ ସମୟ ହେଲାଣି 3ଟା ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, କାରଣ ଗୋଟେ ପାର୍ସଲଟେ ଆସିବାର ଅଛି। ତ ସେଇଟା ବି ସାଙ୍ଗମାନଙ୍କ ସହିତ ସେୟାର କରିବି। ତ ଭାବିଲି ବହୁତ ଦିନ କଥା ହେଇନି, ଟିକେ ଆଜି କଥା ହେଇଯିବା ସାଙ୍ଗମାନଙ୍କ ସହିତ। ତ ସେଥିପାଇଁ ବି ଭିଡ଼ିଓ କଲି। ତ ଦେଖନ୍ତୁ ଆଜି କ'ଣ ହେଉଛି କ'ଣ ନାହିଁ ଦିନ ସାରା। ତ ଦେଖିବା କ'ଣ ହେଉଛି କ'ଣ ନାହିଁ ଚାଲିଛି। ତ ଆଜି ମୁହଁଟା ଫୁଲି ଯାଇଛି ଟିକେ ଟିକେ, କାରଣ କାଲି ଟିକେ ପଖାଳ ଭାତ ରାତିରେ ଖାଇ ଦେଇଥିଲି, ଆଉ ପଖାଳ ଭାତରେ ପୁଣି ଆଇସ୍ ଟିକେ ପକେଇ ଖାଇ ଦେଇଥିଲି। ତ ସେଥିପାଇଁ ମୋତେ ଲାଗୁଛି ଟିକେ ଫୁଲି ଯାଇଛି ମୁହଁଟା, ଟିକେ ଟିକେ ଫୁଲି ଯାଇଛି, ସିଝିଲା ସିଝିଲା ହେଇଯାଇଛି, ଆଖି ଟିକେ ଫୁଲି ଯାଇଛି। ତ ଆଉ କ'ଣ, ଆଜିକାର କିଛି କାମ ନାହିଁ। ଆଜି ଖାଲି ହାଇ ଉପରେ ହାଇ ଆସୁଛି, କାମ ନାହିଁ। କାରଣ ଟିକେ ଯିବା ଶୋଇପଡ଼ିବା। ଶୋଇପଡ଼ିଲା ପରେ ମୁଁ ଉଠିଲା ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ପୁଣି ଫ୍ରେଶ୍ ଫ୍ରେଶ୍ ମୁଡ଼ରେ ଫ୍ରେଶ୍ ଫ୍ରେଶ୍ କଥା ହେବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ସାଙ୍ଗରେ ବେଲ୍ ଆଇକନ୍ଟା ପ୍ଲିଜ୍ ଟିକେ ଦବାଇ ଦିଅନ୍ତୁ, କାରଣ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସେମାନେ ବେଲ୍ ଘଣ୍ଟି ଦବାଉନାହାନ୍ତି। କାରଣ ବେଲ୍ ଘଣ୍ଟି ଦବାଇଲେ ମୋର ଫାଷ୍ଟ ଭିଡ଼ିଓ ପହଞ୍ଚି ପାରନ୍ତା ଆପଣମାନଙ୍କ ପାଖରେ, ଆଉ ଆପଣମାନେ ଫାଷ୍ଟ ଦେଖିପାରନ୍ତେ, ମୋର ଆଗ୍ରହ ବଢ଼ନ୍ତା, ଆପଣଙ୍କର ବି ଇଚ୍ଛା ଲାଗନ୍ତା ମୋ ଭିଡ଼ିଓ ଦେଖିବା ପାଇଁ। ତ ବେଲ୍ ଘଣ୍ଟିଟା ଦବାଇବା ଜମା ଭୁଲିବେନି। ସବସ୍କ୍ରାଇବ୍ ଯେଉଁମାନେ କରୁଛନ୍ତି ସେମାନେ ପ୍ଲିଜ୍ ବେଲ୍ ଘଣ୍ଟିଟା ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଭିଡ଼ିଓଟି, କ'ଣ ହେଉଛି କ'ଣ ନାହିଁ ମୁଁ ଆଜି ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଯିବା। ହଁ ସାଙ୍ଗମାନେ, ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି। ଆଉ ସେଦିନ ଯେଉଁ ମୁଁ ଅର୍ଡ଼ର କରିଥିଲି ହେଉଛି ସାମ୍ପୁ ଆଉ ସାଙ୍ଗରେ ତେଲ, ମୁଁ କହିଥିଲି ସାଙ୍ଗମାନଙ୍କୁ ମୁଁ ୟୁଜ୍ କଲା ପରେ କହିବି କ'ଣ ରେଜଲ୍ଟ, ଭଲ ଲାଗୁଛି ନା ଖରାପ ଲାଗୁଛି, ଭଲ ହେଉଛି ନା ଖରାପ ହେଉଛି। ଟୋଟାଲ୍ ବେକାର। ମୁଁ ଭାବିଲି ପଇସା ଟୋଟାଲ୍ ବର୍ବାଦ ହେଇଗଲା ମୁଁ ଭାବୁଛି, କାରଣ ତେଲ ଯେମିତି ଟେନସନ୍ ଦେଉଛି, ସେ ସାମ୍ପୁ ସେମିତି ବି ମୋତେ ଟେନସନ୍ ଦେଉଛି। ଆଉ କିଛି ଭଲ ନାହିଁ ସାମ୍ପୁଟା, ତେଲଟା। ତାଠୁ ଭଲ ମୋ 2 ଟଙ୍କିଆ ପାଉଚ୍ ହେଡ଼୍ ଆଣ୍ଡ ସୋଲ୍ଡର ସବୁଠୁ ବଢ଼ିଆ। ଆଉ ଇଏ ସବୁଠୁ ଫାଲତୁ ସାମ୍ପୁ, ଫାଲତୁ ତେଲ। ମୁଁ ତ ଆଉ ଆଣିବିନି କେବେ। ତ ଯେଉଁମାନେ ଚାହୁଁଛନ୍ତି ବି ସେମାନେ ବି ନ ଆଣନ୍ତୁ। ଏଇଟା ଟୋଟାଲି ଭଲ ନାହିଁ ତେଲଟା କିଛି, ସାମ୍ପୁଟା ବି ଟୋଟାଲି ଭଲ ନାହିଁ। ତ ଚୁଟି ମୁଁ ଛଡ଼େଇଲା ପରେ ବି କେମିତି ଦେଖାଯାଉ ଦେଖୁନାହାନ୍ତି, ଯେମିତି କେଉଁଠୁ ଉଠିକି ଆସିଛି। ତ ଛାଡ଼ନ୍ତୁ, ସେ ଗୋଟେ ବେକାରିଆ ଜିନିଷଟା ଭାବୁଛି। ତ କିଛି ସେଇଟା ଭଲ ଜିନିଷ ନାହିଁ। ତ ଯେଉଁମାନେ ବି ଅର୍ଡ଼ର କରୁଛନ୍ତି, ସେଇଟା ଅର୍ଡ଼ର କରନ୍ତୁନି କି କାହାକୁ ଯଦି ସୁଟ୍ କରୁଥିବ ସେ ଅର୍ଡ଼ର କରିପାରିବେ। କିନ୍ତୁ ମୁଁ ସେଦିନ କହିଥିଲି ଯେ ୟୁଜ୍ କଲା ପରେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବି କେମିତି ଲାଗୁଛି, କ'ଣ ଲାଗୁଛି। ତ ମୁଁ ୟୁଜ୍ କଲି, ତ ମୋତେ ଟୋଟାଲି ପସନ୍ଦ ଲାଗିଲାନି। ତ ତାପରେ କଥା ଅଛି ଅଲଗା। ଆଉ